Hello friends, welcome to our channel Tech of World. ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ବଢ଼ିଆ ଥିବେ ଏବଂ ପଢ଼ାପଢ଼ି ସେମିତି ଭଲସେ ଚାଲିଥିବ। ତ ଆଜି ଆମେ ସାଙ୍ଗମାନେ ଯେଉଁ static GK one day one topic cover କରିବା ପାଇଁ ଯେଉଁ କହିଥିଲେ, ତ ତାର ଟପିକ୍ ଆମେ ଆଜି ଯେଉଁ ପ୍ରାଇଜ୍ ଆଣ୍ଡ ଆୱାର୍ଡ଼ ଦେଖିବା, ଠିକ୍ ଅଛି। ଇଏ ଟପିକ୍ଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ଷ୍ଟାଟିକ୍ ଜିକେର। ତ ସେଇ ପାଇଁ ଆଜି ଟିକେ ଭିଡ଼ିଓ ଗୁଡ଼ା ଆପଣ ବହୁତ ଭଲସେ କ୍ୱେଶ୍ଚନ୍ ଗୁଡ଼ା ଦେଖିବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, ଯେଉଁ ଫାଷ୍ଟ ଦିନ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆମେ ଟପିକ୍ ନେଇଥିଲେ ଯେଉଁ ଫେଷ୍ଟିଭାଲ କଲଚର କି ଡାନ୍ସରୁ, ତ ଦୁଇଟା କ୍ୱେଶ୍ଚନ୍ କନଫ୍ୟୁଜ୍ ଥିଲା। ଗୋଟେ ଥିଲା ଆପଣଙ୍କ କ'ଣ ୱାଙ୍ଗଲା ଫେଷ୍ଟିଭାଲ। ସାଙ୍ଗମାନେ କମେଣ୍ଟ କରିଥିଲେ କି ୱାଙ୍ଗଲା ଫେଷ୍ଟିଭାଲକୁ ମୁଁ ମିଜୋରାମ କହିଦେଇଥିଲି, ତ ଆକ୍ଚୁଆଲି ଏଇଟା ଆପଣଙ୍କର ମେଘାଳୟ ହେବ। ତ ସି ଆମର ଯେଉଁ ଭୁଲବଶତଃ କହିଦେଇଥିଲି, ମେଘାଳୟ ହେବ, ଠିକ୍ ଅଛି, ମେଘାଳୟ ହେବ। ଏବଂ ମୁଁ କହିଥିଲି କି ଆପଣ ଯେଉଁ ଗାରୋ ଟ୍ରାଇବ୍ ଦ୍ୱାରା ଏଇଟା ଆପଣଙ୍କର ପରଫର୍ମ କରାଯାଏ କିମ୍ବା ପାଳନ କରାଯାଏ, ଯାହାକୁ 100 ଡ୍ରମ୍ସ ଦ୍ୱାରା ସେମାନେ ସେଲିବ୍ରେଟ୍ କରନ୍ତି, ହେଲା। ତ ଗାରୋ ଟ୍ରାଇବ୍ ଆପଣ ମେଘାଳୟରେ ତ ମିଳନ୍ତି, ତ ମିଜୋରାମ ଏହାର ପସିବଲ୍ ନୁହଁ, ଠିକ୍ ଅଛି। ତ ଆଉ ଗୋଟେ ଅପସନ୍ ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ ଥିଲା ପଙ୍ଗଲ ଫେଷ୍ଟିଭାଲ। ପଙ୍ଗଲ ଫେଷ୍ଟିଭାଲ ଯେତେବେଳେ ମୁଁ କେରଳାର ଗୋଟେ ଫେଷ୍ଟିଭାଲ କହିଥିଲି, ତ ଏକ୍ସଟ୍ରା ପଏଣ୍ଟରେ ପଙ୍ଗଲ କଥା କହିଥିଲି। ତ ପଙ୍ଗଲ ମେନଲି ଆପଣଙ୍କର ତାମିଲନାଡ଼ୁରେ ପାଳନ କରାଯାଏ, ଠିକ୍ ଅଛି। ତ ବହୁତ ମାନେ ସାଙ୍ଗମାନେ କହିଥିଲେ କି ଏଇଟା ତାମିଲନାଡ଼ୁର ଫେଷ୍ଟିଭାଲ। ୟେସ୍ ସାଙ୍ଗମାନେ, ଏଇଟା ତାମିଲନାଡ଼ୁର ଫେଷ୍ଟିଭାଲ। ବଟ୍ ଯଦି ଅପସନ୍ରେ କେରଳ ଥିବ, ଠିକ୍ ଅଛି, କେରଳ ଥିବ, ତାମିଲନାଡ଼ୁ ନଥିବ, ଠିକ୍ ଅଛି। ତ ଏଇ ଦୁଇଟା ଅପସନ୍ ଯଦି ଆପଣ ଦେଖିବେ, ତ ଯେତେବେଳେ ପଙ୍ଗଲ ଫେଷ୍ଟିଭାଲ ପଚାରିବ, ତ କେରଳ କି ତାମିଲନାଡ଼ୁ ଗୋଟେ ହିଁ ରହିବ, ଠିକ୍ ଅଛି। କ'ଣ ପାଇଁ ନା ପଙ୍ଗଲଟା ଆପଣଙ୍କ କେରଳରେ ବି ପାଳନ କରାଯାଏ, ତାମିଲନାଡ଼ୁରେ ପାଳନ କରାଯାଏ। ମେନଲି ପଙ୍ଗଲଟା ବହୁତ ମୋଷ୍ଟ ଫେମସ୍ ଫେଷ୍ଟିଭାଲ କାହାର ନା ସାଉଥ୍ ଇଣ୍ଡିଆର, ପୁରା ସାଉଥ୍ ଇଣ୍ଡିଆର ମୋଷ୍ଟ ଫେମସ୍ ଫେଷ୍ଟିଭାଲ। ମେନଲି ଆପଣଙ୍କ ତାମିଲନାଡ଼ୁରେ ପାଳନ କରାଯାଏ ଏବଂ କେରଳରେ ବି ଏବେ ପାଳନ କରାଯାଏ, ଠିକ୍ ଅଛି। ୱିକିପିଡ଼ିଆକୁ ଆପଣ ଯଦି ଫଲୋ କରିବେ, ଦେଖିବେ କେରଳରେ ବି ଆପଣଙ୍କର ପଙ୍ଗଲ ଫେଷ୍ଟିଭାଲ ଆପଣଙ୍କର ସେଲିବ୍ରେଟ୍ କରାଯାଏ। ଯଦି ତାମିଲନାଡ଼ୁ ନଥିବ, ତ ସାଙ୍ଗମାନେ କେରଳକୁ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ଇଏ ଗୋଟେ ଆପଣ ମଲ୍ଟି ଷ୍ଟେଟ୍ ଫେଷ୍ଟିଭାଲ ନାମରେ ବି ଜଣାଯାଏ। ଆଶା କରୁଛି ଆପଣଙ୍କର କନଫ୍ୟୁଜନ୍ ଗୁଡ଼ା କ୍ଲିୟର ହେଇଥିବ। ତ ଚାଲନ୍ତୁ, ଏଇଥିରୁ ଜଣାପଡ଼ୁଛି କି ଆପଣମାନେ ଭିଡ଼ିଓରେ ଏନଗେଜ୍ ରହୁଛନ୍ତି, ସେଇଟା ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା ଆପଣଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍ ରହିଛି ସାଙ୍ଗମାନେ। ତ କ'ଣ ରହିଛି? Who was the first Indian recipient of the Oscar award? ଆମର ଯେଉଁ ଅସ୍କାର ଆୱାର୍ଡ଼ ଯେଉଁ ଘୋଷଣା କରାଯାଏ, ତ ତାଙ୍କ ମଧ୍ୟରୁ ଆମ ଇଣ୍ଡିଆର ଫାର୍ଷ୍ଟ ରେସିପିଏଣ୍ଟ କିଏ ଅଛନ୍ତି? ତ ଏଇଟା ଆପଣଙ୍କର ଯେଉଁ 2022ର CGLର କ୍ୱେଶ୍ଚନ୍ ଥିଲା। ତ ଅସ୍କାର ଆୱାର୍ଡ଼ ଏବଂ ଯଦି କହିବି ଅସ୍କାର ଏବଂ ଯେମିତି ଆଉ ଗୋଟେ କ'ଣ ରହିଲା, ଅସ୍କାର ଆୱାର୍ଡ଼ ଏବଂ ଗ୍ରାମି ଆୱାର୍ଡ଼ କି କୁହନ୍ତୁ, ଏସବୁକୁ ଆପଣଙ୍କ ଯେଉଁ ଟପିକ୍ରୁ ବହୁତ କ୍ୱେଶ୍ଚନ୍ ଆସିଛି CGLର। ତ ଏସବୁ ଆପଣଙ୍କୁ ଭିଭିଡ଼ିଟି ଆମେ ଏଥର କଭର୍ କରିଦେବା, ଠିକ୍ ଅଛି। ତ ମେ ବି ଆସିପାରେ କ୍ୱେଶ୍ଚନ୍ ଅସ୍କାର ଆୱାର୍ଡ଼, ଆପଣଙ୍କର ଏଇଟା ଆନ୍ସର୍ ଦେବେ ଆପଣ କମେଣ୍ଟ ସେକ୍ସନରେ। ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ନୋବେଲ ପ୍ରାଇଜ୍ରୁ ତ ଆପଣଙ୍କ ମନେ କରନ୍ତୁ CGLର ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର ନୋବେଲ ପ୍ରାଇଜ୍ରୁ କ୍ୱେଶ୍ଚନ୍ ଆସିଥିଲା। ତ ଇଏ ସବୁ ଆପଣଙ୍କୁ ଭିଭିଡ଼ଲି ଦେଖିଦେବା। ଚାଲନ୍ତୁ ଦେଖିବା କ'ଣ କହିଛି Nobel Prize. The Nobel Prize is awarded every year in, ଆପଣଙ୍କର ପ୍ରତ୍ୟେକ ବର୍ଷ ନୋବେଲ ପ୍ରାଇଜ୍ କେଉଁଠି ଦିଆଯାଏ? ତ ଅପସନ୍ ଏ ଦେଖନ୍ତୁ, ମଲିନା ଦେଇଛି, ଷ୍ଟକହୋମ୍ ଦେଇଛି, ଜେନିଭା ଦେଇଛି, ନ୍ୟୁୟର୍କ ଦେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଷ୍ଟକହୋମ୍ରେ। ଷ୍ଟକହୋମ୍ରେ ଆପଣଙ୍କର ନୋବେଲ ପ୍ରାଇଜ୍ ଦିଆଯାଏ। ସାଙ୍ଗମାନେ ଦେଖିବା କିଛି ଏକ୍ସଟ୍ରା ପଏଣ୍ଟ। ନୋବେଲ ପ୍ରାଇଜ୍ ଯେଉଁ ଆୱାର୍ଡ଼େଡ଼ କରାଯାଏ, ସେଟା ଆପଣଙ୍କର ଅସ୍ଲୋ ନରୱେରେ ଦିଆଯାଏ, ଠିକ୍ ଅଛି। ଯେଉଁ ପିସ୍ଟା ଆପଣଙ୍କର କେବଳ ପିସ୍ ପ୍ରାଇଜ୍ଟା ନସ୍ଲୋ ଯେଉଁ ଅସ୍ଲୋରେ ଦିଆଯାଏ ନରୱେର। ଆଉ ବାକି ରହିଲା ଯେତିକ ଯେମିତି ସେଗମେଣ୍ଟ କହିବା, ଫିଜିକ୍ସ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ମ୍ୟାଥ ସରି ଯେଉଁ ମେଡ଼ିସିନ, ଇକୋନୋମିକ୍ସ, ଲିଟରେଚର, ଇଏଟା ଆପଣଙ୍କ ଷ୍ଟକହୋମ୍ ସ୍ୱିଡେନରେ ଦିଆଯାଏ, ଠିକ୍ ଅଛି। ଷ୍ଟକହୋମ୍ ସ୍ୱିଡେନରେ ଦିଆଯାଏ। କେବଳ ଆପଣଙ୍କର ଯେଉଁ ପିସ୍ଟା ଆପଣଙ୍କର ଅସ୍ଲୋରେ ଦିଆଯାଏ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୋଟେ, ଠିକ୍ ଅଛି। ଚାଲନ୍ତୁ ଦେଖିବା 2 number question. Nobel Prize winner Indian ଯେଉଁ ଅମର୍ତ୍ୟ ସେନ ଅଛନ୍ତି is famous which of the following field? ଇଏ କେଉଁ ଫିଲ୍ଡରୁ ଆପଣଙ୍କର ବିଲଙ୍ଗସ୍ କରନ୍ତି ଅମର୍ତ୍ୟ ସେନ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇକୋନୋମିକ୍ସରୁ, ଠିକ୍ ଅଛି। ଇକୋନୋମିକ୍ସ ଫିଲ୍ଡରୁ ସେ ଆପଣଙ୍କର ବିଲଙ୍ଗସ୍ କରନ୍ତି ଏବଂ ତାଙ୍କୁ ଇକୋନୋମିକ୍ସ ଫିଲ୍ଡରେ 1998 ମସିହାରେ ଆପଣଙ୍କର ନୋବେଲ ପ୍ରାଇଜ୍ ମିଳିଥିଲା ଇକୋନୋମିକ୍ସ ଫିଲ୍ଡରୁ। ଚାଲନ୍ତୁ 3 ନମ୍ବର ଦେଖିବା। In which of the following two category Madame Curie got the Nobel Prize? ଯେଉଁ ମାଡ଼ାମ୍ କ୍ୟୁରି ଅଛନ୍ତି, ତ ନୋବେଲ ପ୍ରାଇଜ୍ କେଉଁ କେଉଁ ଫିଲ୍ଡରୁ ସେ ପାଇଥିଲେ ନା ସେ ଜଣେ ଫିଜିକ୍ସ ବି ଥିଲେ, ଆପଣଙ୍କର କେମିଷ୍ଟ୍ରି ବି ସେ ଆପଣ କେମିଷ୍ଟ ବି ଥିଲେ, ଠିକ୍ ଅଛି। ତ Marie Curie was a Polish and the naturalised French, ଫ୍ରେଞ୍ଚରେ ଆପଣଙ୍କ କଣ୍ଟ୍ରି ଥିଲା କ'ଣ? ଫ୍ରାନ୍ସ ଥିଲା, ଠିକ୍ ଅଛି, ଫ୍ରାନ୍ସ ଥିଲା। Physicist and chemist who conduct the ଯେଉଁ pioneering research in the radioactivity। Radioactivity ତାଙ୍କର ଫିଲ୍ଡ କ'ଣ ଥିଲା? ସେ କ'ଣ ଡିସ୍କଭରି କରିଥିଲେ? Radio activity, okay. ତ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ସାଙ୍ଗମାନେ ଦେଖିବା। India receive the first Nobel Prize in the field of. India ଆପଣଙ୍କର ପ୍ରଥମ ନୋବେଲ ପ୍ରାଇଜ୍ ଯେଉଁ ଜିତିଥିଲା, କେବେ ଜିତିଥିଲା? ଆପଣଙ୍କୁ କହିଥିଲେ ଆଗରୁ, 1913 ମସିହାରେ ଜିତିଥିଲା। ତ ଲିଟରେଚରରେ ଜିତିଥିଲା, ଠିକ୍ ଅଛି। ତ କିଏ ଜିତିଥିଲା ନା ରବୀନ୍ଦ୍ରନାଥ ଆର୍ ଏନ୍ ଟାଗୋର ଆପଣଙ୍କୁ ଟାଗୋର ଜିତେଇଥିଲେ ଏବଂ ତାଙ୍କର ବହି କ'ଣ ଥିଲା? ଗୀତାଞ୍ଜଳି ଶ୍ରୀ, ଗୀତାଞ୍ଜଳି, ଠିକ୍ ଅଛି। ଗୀତାଞ୍ଜଳି ବୁକ୍ ପାଇଁ ତ ଆପଣଙ୍କର ନୋବେଲ ପ୍ରାଇଜ୍ ଜିତିଥିଲେ 1913 ମସିହାରେ, ଠିକ୍ ଅଛି। ଚାଲନ୍ତୁ ନୋବେଲ ପ୍ରାଇଜ୍ 2022ର ୱିନର ସବୁ ଦେଖିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ, ଏଥିରୁ ଆପଣଙ୍କୁ ସିଓର ଦେଖିବା ପାଇଁ ମିଳିବ ଏକ୍ଜାମ୍ରେ, ଠିକ୍ ଅଛି। ତ ନୋବେଲ ପ୍ରାଇଜ୍ 2022ର ରିସିପିଏଣ୍ଟ ଗୁଡ଼ା ଦେଖନ୍ତୁ। ତ ଫିଜିକ୍ସରେ ଆପଣ କେଉଁମାନେ ପାଇଛନ୍ତି? ଆଲେନ୍ ଆସ୍ପେକ୍ଟ, ଜନ୍ ଏଫ୍ କ୍ଲୋଜର ଏବଂ ଯେଉଁ ଆଣ୍ଟନ୍ ଜେଲିଞ୍ଜର, ଠିକ୍ ଅଛି। କେମିଷ୍ଟ୍ରି ଆପଣଙ୍କର କ୍ୟାରୋଲିନ୍ ବେର୍ତୋଜି, ମର୍ଟେନ୍ ମେଲଡାଲ, ତାପରେ ଆପଣଙ୍କର ବେରି ସାର୍ପଲେସ୍, ଠିକ୍ ଅଛି। ଇକୋନୋମିକ୍ସରେ ବେନ୍ ବର୍ନାକେ, ତାପରେ ଗୋଲ ଡାଇମଣ୍ଡ ପାଇଛନ୍ତି ଆଉ ଫିଲିପ୍ ପାଇଛନ୍ତି। ପିସ୍ରେ ଆପଣଙ୍କର ତିନି ଜଣଙ୍କୁ ଏଥର ମିଳିଛି, ଆଲେକ୍ସ ବାଲିସେକ୍ତି, ତାପରେ ଆପଣଙ୍କର ଅର୍ଗାନାଇଜେସନ୍ ମେମୋରିଆଲ ଯାହାଟା ଆପଣଙ୍କର ରୁଷିଆରେ ଅଛି ଏବଂ Organisation Centre for Civil Liberties ଆପଣଙ୍କର ୟୁକ୍ରେନରେ ଅଛି, ଠିକ୍ ଅଛି। ଇଏ ଆପଣଙ୍କର ରୁଷିଆ ଆଉ ୟୁକ୍ରେନ ଯେଉଁ ଚାଲିଛି ଯୁଦ୍ଧ, ସେଇଥିରୁ ଆପଣଙ୍କର ପିକ୍ କରାହେଇଛି ପିସ୍ ପାଇଁ, ଠିକ୍ ଅଛି। Literature most important, Annie Ernaux, Annie Ernaux important ଲିଟରେଚରରେ ମନେ ରଖିବେ। ତାପରେ ଫିଜିଓଲୋଜି ଅର୍ ମେଡ଼ିସିନ, ଫିଜିଓଲୋଜି ମେଡ଼ିସିନ ଆପଣଙ୍କ ସାଭାନ୍ତେ ପାବ, ଠିକ୍ ଅଛି। ଆପଣ ଯେକୌଣସି ଟ୍ରିକ୍ ୟୁଜ୍ କରନ୍ତୁ, ଯାହା ବି କରନ୍ତୁ, ତ ଏସବୁ କ୍ୱେଶ୍ଚନକୁ ପ୍ଲିଜ୍ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଆପଣଙ୍କର ମେଡ଼ିସିନର କିଏ ପାଇଛି, ଆପଣ କେମିତି ମନେ ରଖିବେ ଯେ ମେଡ଼ିସିନ ସମସ୍ତଙ୍କୁ ମିଳିବ, ସମସ୍ତେ ପାବ, ଠିକ୍ ଅଛି, ସମସ୍ତେ ପାବ, ତ ବଙ୍ଗାଳୀ ଟାଇପ୍ର ହେଇଯାଉଛି, ତ ମନେ ରଖନ୍ତୁ ଯେଭଳିଆ କରନ୍ତୁ। ଯେମିତି ଲିଟରେଚର ଆନି, ଲିଟରେଚର ମୋତେ ଆସେ, ଆନି ଲିଟରେଚର ଆନି ଆନକ୍ସ। ଯେଭଳିଆ ଫିଜିକ୍ସରେ ଆସ୍ପେକ୍ଟ ଥାଏ, ଫିଜିକ୍ସ ଆସ୍ପେକ୍ଟ ରେସିଓ ଗୋଟେ ଥାଏ, ତାପରେ କ୍ଲୋଜର କ୍ଲୋଜ୍, ସେମିତି ଆପଣ ଫିଜିକ୍ସରୁ ରିଲେଟେଡ଼ କରି ମନେ ରଖନ୍ତୁ। ଜେଲିଞ୍ଜର ସେଇଭଳିଆ ଫିଜିକ୍ସରେ ମନେ ରଖନ୍ତୁ। ଏବଂ କେମିଷ୍ଟ୍ରି ଯେମିତି ଦେଖନ୍ତୁ ମଲ୍ଟେନ୍ ମେଲ୍ଟାର, ଯେଉଁ ମର୍ଟେନ୍ ମେଲାରକୁ ଆପଣ ମଲ୍ଟେନ୍ ମେଲ୍ଟାର ନାମରେ ମନେ ରଖନ୍ତୁ, ମନେ ରହିଯିବ କେମିଷ୍ଟ୍ରିର। ତାପରେ ବେଞ୍ଜିନ୍ରୁ ବେନ୍ତୋଜି ନାମରେ ମନେ ରଖିବା ପାଇଁ ରିଲେଟ୍ କରି ମନେ ରଖନ୍ତୁ, ମନେ ରହିଯିବ। ତାପରେ ବେରି ସାର୍ପଲେସ୍, ସାର୍ପଲେସ୍କୁ ଆପଣ ସେପ୍ ସାଙ୍ଗରେ କରନ୍ତୁ, ସେପ୍ଲେସ୍ ଯେଭଳିଆ, ତ ସେ ଆପଣଙ୍କ ବେରି ସାର୍ପଲେସ୍ ବି ମନେ ରହିଯିବ କେମିଷ୍ଟ୍ରି, ଠିକ୍ ଅଛି। ଯେଭଳିଆ କରନ୍ତୁ କିନ୍ତୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଓକେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following field the Grammy Award is given? ଆପଣଙ୍କର ଗ୍ରାମି ଆୱାର୍ଡ଼ କେଉଁ ଫିଲ୍ଡରେ ଦିଆଯାଏ? ଦେଖନ୍ତୁ, ଯେମିତି ଅସ୍କାର ଆୱାର୍ଡ଼ ଦିଆଯାଏ ଫିଲ୍ମରେ, ଗ୍ରାମି ଆୱାର୍ଡ଼ କେଉଁଥିରେ ଦିଆଯାଏ ନା ଆପଣଙ୍କର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଠିକ୍ ଅଛି। ମ୍ୟୁଜିକ୍ ପାଇଁ ଅପସନ୍ ବି କରେକ୍ଟ ହେଇଯିବ। ତ 64th Grammy award 2022ର ଏବେ ଦିଆଯାଇଛି। ତ ଆଲବମ୍ ଅଫ୍ the year କାହାକୁ ମିଳିଛି ନା we ଆର୍କୁ ଆପଣଙ୍କର ଆଲବମ୍ ଅଫ୍ the year ମିଳିଛି। ଏବଂ ରେକର୍ଡ଼ ଅଫ୍ the year କାହାକୁ ମିଳିଛି ନା Leave the Door Open, Leave the Door Open. I repeat, album of the year We ଆର୍କୁ ମିଳିଛି ଏବଂ record of the year Leave the Door Open, okay. 6 number ଦେଖିବା। In which of the following field Jnanpith Award is given? ଆପଣଙ୍କ ଜ୍ଞାନପୀଠ ଆୱାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଜ୍ଞାନପୀଠ ଆୱାର୍ଡ଼ ଆପଣଙ୍କୁ କେଉଁ କ୍ଷେତ୍ରରେ ଦିଆଯାଏ ନା ଲିଟରେଚର କ୍ଷେତ୍ରରେ ଦିଆଯାଏ ଏବଂ ଏଇଟା ହାଏଷ୍ଟ ଲିଟରେଚର ଆୱାର୍ଡ଼। ଏଠି ଲେଖିଦେଇ ଦେଖନ୍ତୁ, highest literature award of India. ଆପଣଙ୍କର 2021ର ଯେଉଁ ଜ୍ଞାନପୀଠ ଆୱାର୍ଡ଼, 57ତମ ଜ୍ଞାନପୀଠ ଆୱାର୍ଡ଼ଟା 2022ରେ ହିଁ ଦିଆଯାଇଥିଲା, ଠିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ, ଓକେ। ତ 57ତମ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ କିଏ ଦେଇଥିଲା? ଦାମୋଦର ମୋଜକୁ ଦିଆଯାଇଥିଲା। ଏବଂ 56ତମ ଆପଣଙ୍କର 2020ରେ ଯେଉଁମାନେ ମନେ ରଖିବା ପାଇଁ ଚାହିଁବେ ମନେ ରଖିପାରିବେ, ନୀଲମଣି ଫୁକନ, ଠିକ୍ ଅଛି। ନୀଲମଣି ଫୁକନକୁ ଦିଆଯାଇଥିଲା ଆପଣଙ୍କର 2020ର, ଯାହାକି 2021ରେ ଦିଆଯାଇଥିଲା ଏବଂ 2021 ବାଲାଟା ଆପଣ 2022ରେ ଦିଆଯାଇଥିଲା। ସୋ ଇମ୍ପୋର୍ଟାଣ୍ଟ, 2022 ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 21ରେ 21 ବାଲା 57ତମ ଦିଆଯାଇଥିଲା ଦାମୋଦର ମୋଜକୁ, ଓକେ। ଚାଲନ୍ତୁ 7 ନମ୍ବର ଦେଖିବା। Who was the first recipient of Jnanpith Award? ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ରିସିପେଣ୍ଟ କିଏ ଆପଣଙ୍କର? ଫାଷ୍ଟ ଦେଖିଲେ ଜ୍ଞାନପୀଠ ଆୱାର୍ଡ଼ ଲିଟରେଚରରୁ ଯାବେ ଏବଂ ଏଟା ଆପଣଙ୍କର ହାଏଷ୍ଟ ଲିଟରେସି ଆୱାର୍ଡ଼ ଇଣ୍ଡିଆର, ଠିକ୍ ଅଛି। ତ ଜ୍ଞାନପୀଠ ଆୱାର୍ଡ଼ ଆପଣଙ୍କର କିଏ ପ୍ରଥମେ ରିସିଭ୍ କରିଥିଲେ ନା ଶଙ୍କର କରୁପ, ଜି ଶଙ୍କରା କରୁପକୁ ଆମର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା, ଠିକ୍ ଅଛି। ଦେଖିଦେବା ଏଠି, G Sankara Kurup was the first recipient of Jnanpith Award, 1965 ଦିଆଯାଇଥିଲା ତାଙ୍କୁ। And he is the better known as ମହାକବିଜୀ, ତାଙ୍କୁ ଅନ୍ୟ ନାମରେ ମହାକବିଜୀ ନାମରେ ଜଣାଯାଏ। ତ Asharupa Devi was the first women recipient of Jnanpith Award. ଆପଣଙ୍କୁ ସେକେଣ୍ଡ ପଏଣ୍ଟ ବି ମନେ ରଖିବାକୁ ପଡ଼ିବ। ତ ପ୍ରଥମ ଓମେନ୍ ହିସାବରେ ଆପଣଙ୍କର ଯେଉଁ ଆଶାପୂର୍ଣ୍ଣା ଦେବୀ, ଠିକ୍ ଅଛି, Ashapurna Devi is the first women recipient of the Jnanpith Award. Okay, କେଉଁ ମସିହା ନା 1976 ମସିହାରେ। ମସିହା ଆପଣ ମନେ ନ ରଖିଲେ ଏଟା ଚଳିବ, ବାକି ନାଁଟା ଏଟା ମନେ ରଖିବେ, ଠିକ୍ ଅଛି। ଏବଂ ଏଟା ଆପଣଙ୍କର ମସିହା ବି ଇମ୍ପୋର୍ଟାଣ୍ଟ, ଯେଉଁ ପ୍ରଥମ ଜି ଶଙ୍କରା କରୁପ ଯେଉଁ, ଠିକ୍ ଅଛି, ଅଛନ୍ତି, ଠିକ୍ ଅଛି। ତାପରେ ମେଘାସୟ ଆୱାର୍ଡ଼ ଦେଖିବା। ରମନ ମେଘାସୟ ଆୱାର୍ଡ଼ ବି ଆକୁ କୁହାଯାଏ। Ramon Magsaysay Award is present ଯେଉଁ presented on which of the following? ଆପଣଙ୍କୁ ଯେଉଁ ରମନ ମେଘାସୟ ଆୱାର୍ଡ଼ ଦିଆଯାଏ, ତ ସିଏ ଆପଣଙ୍କ କାହାଙ୍କ ନାମରେ ଦିଆଯାଏ ନା former president of, yes, C ଦେଖନ୍ତୁ, ଫର୍ମର ପ୍ରେସିଡେଣ୍ଟ ଅଫ୍ ଫିଲିପିନ୍ସ, ଯେଉଁ ଫିଲିପିନ୍ସର ଫର୍ମର ପ୍ରେସିଡେଣ୍ଟ ଥିଲେ, ତ ତାଙ୍କ ନାମରେ ରମନ ମେଘାସୟ ଆୱାର୍ଡ଼ ପ୍ରତ୍ୟେକ ବର୍ଷ ଦିଆଯାଏ।
ଏବଂ ଏଥିରେ ଆପଣଙ୍କ ଲିଟରେଚର୍, ଆର୍ଟ, ଆପଣଙ୍କ ଲିଡରସିପ୍ ସବୁ କ୍ଷେତ୍ରରେ ଆପଣଙ୍କର ଏ ଆୱାର୍ଡ଼ଟାକୁ ଟୋଟାଲ୍ 6 କ୍ୟାଟାଗୋରୀ ଆପଣଙ୍କର ଆୱାର୍ଡ଼ଟା ଦିଆଯାଏ, ଠିକ୍ ଅଛି। ସରି, ତାପରେ ଆପଣଙ୍କର ଏଇଟାକୁ କ'ଣ କୁହାଯାଏ ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଏଇଟା ଆପଣଙ୍କର Oscar award, sorry, Nobel award, Nobel award of କାହାର କୁହାଯାଏ ନା ଆପଣଙ୍କର ଏସିଆର ନୋବେଲ ଆୱାର୍ଡ଼ କୁହାଯାଏ। କାହାକୁ ନା ରମନ ମ୍ୟାଗସାସେ ଆୱାର୍ଡ଼କୁ। ସୋ ଇମ୍ପୋର୍ଟାଣ୍ଟ, ଆପଣ ନୋବେଲ ଆୱାର୍ଡ଼ ଅଫ୍ ଏସିଆ ବି କୁହାଯାଏ। Who was the first recipient of Dada Saheb Phalke Award? ତ ଫାଲକେ ଆୱାର୍ଡ଼, ଯେଉଁ ଦାଦା ସାହେବ ଫାଲକେ ଆୱାର୍ଡ଼, ଇଏ ହେଲା ଆପଣଙ୍କର ସିନେମା ଫିଲ୍ଡର ହାଏଷ୍ଟ ଅନର୍ ଦିଆଯାଏ, ଠିକ୍ ଅଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁମାନେ ସିନେମା କ୍ଷେତ୍ରରେ ଦିଆଯାଏ, ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ। ତ ଦାଦା ସାହେବ ଫାଲକେ ଆୱାର୍ଡ଼ ହାଏଷ୍ଟ ଅନର୍। ତ ପ୍ରଥମେ କିଏ ଆପଣଙ୍କ ରିସିପିଏଣ୍ଟ ଅଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼? ଠିକ୍ ଅଛି। ତ 9 ନମ୍ବର କରେକ୍ଟ ଆନ୍ସର୍ କ'ଣ ହୁଏ ସାଙ୍ଗମାନେ? ଦେବିକା ରାନୀ, ଠିକ୍ ଅଛି। ଦେବିକା ରାନୀ ହେଲେ ଆପଣଙ୍କର ଦାଦା ସାହେବ ଫାଲକେ ଆୱାର୍ଡ଼ ପ୍ରଥମ ରିସିପିଏଣ୍ଟ ଥିଲେ ଦେବିକା ରାନୀ। ଅପସନ୍ ଏ କରେକ୍ଟ ହେଇଯିବ। ତ ବର୍ତ୍ତମାନ 2020ତମ ଯେଉଁ 52ତମ ଆପଣଙ୍କର ଆୱାର୍ଡ଼ ଦିଆଯାଏ ଦାଦା ସାହେବ ଫାଲକେ ଆୱାର୍ଡ଼, ତ ଏଇଟା ହିଁ ଆପଣଙ୍କର ଲେଟେଷ୍ଟ, ଠିକ୍ ଅଛି। ୟା ପରେ ଆପଣଙ୍କ ଦିଆଯାଇନି, ଯାହାକି 2020ଟା 2021ରେ ଦିଆଯାଇଥିଲା। ତ ଆଶା ପରେଖକୁ ଆପଣଙ୍କର 52ତମ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଇଥିଲା। ୟା ପୂର୍ବ ଆପଣ 2019ରେ ଯେଟା, ସେଟା ଆପଣଙ୍କର 2021ରେ ଦିଆଯାଇଥିଲା। 2019ତମ କାହାକୁ, 51ତମ ଯେଟା, ସେଟା ଆପଣଙ୍କର ରଜନୀକାନ୍ତକୁ ଦିଆଯାଇଥିଲା। ରଜନୀକାନ୍ତ ସାର୍କୁ ଆପଣଙ୍କର 2019 ବାଲା, ଯାହାକି 2021ରେ ଦିଆଯାଏ ଏବଂ ସେଇଟା 51ତମ ଥିଲା। 52ତମ ଯେଟା 2020ଟା 2022ରେ ହିଁ ଦିଆଯାଇଛି, ଠିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଆଶା ପରେଖ। Okay, Asha Parekh. Who was given the Kalinga Award? ଆପଣ କଳିଙ୍ଗ ଆୱାର୍ଡ଼ଟା କିଏ ଦିଆଯାଇଥାଏ? ଆପଣଙ୍କ ନାମରୁ ଜଣାପଡ଼ୁଥିବ କଳିଙ୍ଗ ଆୱାର୍ଡ଼, ତ ଆପଣ ଓଡ଼ିଶା କ୍ଲିକ୍ କରିଦେବେ, ନୁହେଁ ସାଙ୍ଗମାନେ। ତ ଏଇଟା ଆପଣଙ୍କ ୟୁନେସ୍କୋ ହିଁ ଦିଏ, ଠିକ୍ ଅଛି। ତ ୟୁନେସ୍କୋ ହିଁ ଦିଏ ଆପଣଙ୍କ Kalinga Award. Okay, Kalinga Award UNESCO ଦିଏ, ଯେଉଁ ବିଜୁ ପଟ୍ଟନାୟକ ଫାଉଣ୍ଡେସନ୍ ଯେଉଁ କରିଥିଲା, ତାପରେ ଆପଣଙ୍କ ୟୁନେସ୍କୋ ୟାକୁ ଏବେ କଣ୍ଟିନ୍ୟୁ ଦେଇ ଆସୁଛି ଆପଣଙ୍କ ଆୱାର୍ଡ଼ଟା। ତ ଫ୍ରେଞ୍ଚ ଯେଉଁ ଆଷ୍ଟ୍ରୋ ଫିଜିଓଲୋଜିଷ୍ଟ କହିବା କିମ୍ବା କସ୍ମୋଲୋଜିଷ୍ଟ କହିବା, ଜିନ୍ ପେରି ଲୁମିନେଣ୍ଟ, ଜିମ୍ ପେରି ଲୁମିନେଣ୍ଟକୁ ମନେ ରଖିବେ। ତ 2022ରେ କଳିଙ୍ଗ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ଓଡ଼ିଶା ଏକ୍ଜାମ୍ ପାଇଁ ଇଏ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଯେ Kalinga Award, UNESCO Kalinga for the popularization of science, okay, popularization of science Jean Pierre ଲୁମିନେଣ୍ଟକୁ ଦିଆଯାଇଛି। 11 ନମ୍ବର ଦେଖିବା, which of the following is a prize award for environmental ଯେଉଁ କନଜରଭେସନ୍ ବାଇ ୟୁନେସ୍କୋ? ୟୁନେସ୍କୋର ଏନଭାୟରମେଣ୍ଟାଲ କନଜରଭେସନ୍ ପାଇଁଟା ଏଇଟା ନିମ୍ନଲିଖିତରୁ କେଉଁଟା ଆପଣଙ୍କର ତାର ଗୋଟେ ଆୱାର୍ଡ଼ଟା କାହା ଅଣ୍ଡରରେ ନା ଏନଭାୟରମେଣ୍ଟାଲ କନଜରଭେସନ୍ ଆୱାର୍ଡ଼ କାହା ଦ୍ୱାରା ଦିଆଯାଏ ନା ୟୁନେସ୍କୋ ଦ୍ୱାରା। ତ ସୁଲତାନ କ୍ୱାସୁବ ପ୍ରାଇଜ୍, ମନେ ରଖିବେ, ଅପସନ୍ ଡି ସୁଲତାନ କ୍ୱାବୁବ ପ୍ରାଇଜ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିବେ, ୟୁନେସ୍କୋର environmental conservation prize. Who was the first recipient of women to be Miss World? ଆପଣଙ୍କର ପ୍ରଥମ ଓମେନ୍ କିଏ ଥିଲା, ଇଣ୍ଡିଆନ୍ ଓମେନ୍, ଯିଏକି ଆପଣ ମିସ୍ ୟୁନିଭର୍ସ ହେଇଥିଲା, ସରି, ମିସ୍ ୟୁନିଭର୍ସ। ତ ଏଇ ମିସ୍ ୟୁନିଭର୍ସ ଏଇଟା କରେଣ୍ଟ କ'ଣ ହେଇଛି ସାଙ୍ଗମାନେ? ସୁସ୍ମିତା ସେନ, ଠିକ୍ ଅଛି। ସୁସ୍ମିତା ସେନ ଆପଣଙ୍କର ମିସ୍ ୟୁନିଭର୍ସ ଥିଲେ। ତ ଏଠି ଆପଣଙ୍କର ଦ୍ୱାରା ଆପଣଙ୍କ ପାଇଁ ମୁଁ ଟାଇପ୍ କରିଦେଇଛି କିଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ମନେ ରଖିବେ। ଦେଖିବା ଗୋଟେ ଗୋଟେ, ଦେଖନ୍ତୁ please. The first Indian to Miss Universe ଆପଣଙ୍କ ସୁସ୍ମିତା ସେନ, 1994 ମସିହା, ମନେ ରଖିବେ। First Indian to Miss World, Miss World କିଏ ଥିଲେ ନା ରୀତା ଫାରିଆ, ଯିଏକି 1996ରେ ଥିଲେ। ଓକେ, ତାପରେ ଦେଖିବା ଫାଷ୍ଟ ଯେଉଁ ମିସ୍ ୟୁନିଭର୍ସ 2021ରେ କିଏ ହେଇଥିଲେ ନା ହରନାଜ ସାନ୍ଧୁ ହେଇଥିଲେ ମିସ୍ ୟୁନିଭର୍ସ 2021, ହରନାଜ ସାନ୍ଧୁ, ଠିକ୍ ଅଛି। ତାପରେ ଆପଣଙ୍କର ମିଷ୍ଟର ୱାର୍ଲଡ, ଏଇଟା ଆପଣ ମନେ ରଖିବେ କରେଣ୍ଟର, ଠିକ୍ ଅଛି। କରେଣ୍ଟ ଏବେ ଚାଲିଛି ମିଷ୍ଟର ୱାର୍ଲଡ 2022, 2022ରେ ହିଁ ତାଙ୍କୁ ଦିଆଯାଇଥିଲା ସରଗମ କୌଶଲ, ଯିଏକି ଜାମ୍ମୁ କାଶ୍ମୀରରୁ ବିଲଙ୍ଗସ୍ କରନ୍ତି, ମିଷ୍ଟର ୱାର୍ଲଡ 2022। ତାର ମିସ୍ ଆର୍ଥ ଇଣ୍ଡିଆ 2022ରେ ଆପଣ କାହାକୁ ଦିଆଯାଇଛି ନା ଭଂସିକା ପମର, ଠିକ୍ ଅଛି। ଭଂସିକା ପମରକୁ ଆପଣଙ୍କର ମିସ୍ ଆର୍ଥ ଇଣ୍ଡିଆ 2022 ଦ୍ୱାରା ସମ୍ମାନିତ କରାଯାଇଛି ଏ 2022ରେ। ମିସ୍ ଇଣ୍ଡିଆ 2022 କିଏ ପାଇଛନ୍ତି ନା ସିନି ସେଠୀ। ଏଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରେଣ୍ଟ ଆଫେୟାର ପର୍ସପେକ୍ଟିଭରେ। ଓକେ, ଏଇଟା ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମିସ୍ ସୁସ୍ମିତା ସେନକୁ 1994ରେ ଆପଣଙ୍କର ମିସ୍ ୟୁନିଭର୍ସ ମିଳିଥିଲା। ତ ମିସ୍ ୱାର୍ଲଡ ଯେଉଁ ରୀତା ଫାରିଆକୁ 1996 ନୁହଁ, 1966, I think 1966, confuse ଅଛି। ତ ସାଙ୍ଗମାନେ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିପାରିବେ, 1966 କି 1964ରେ ଦିଆଯାଇଥିଲା। ଓକେ, ତ ସେଟା ଆପଣଙ୍କର ଏତେ ଇୟର୍ଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତ ନାଁଟା ଆପଣ ନିହାତି ମନେ ରଖିବେ, ତ ସେଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ମେନଲି। ଓକେ, 13 ନମ୍ବର ଦେଖିବା, who was the first Bharat Ratna posthumously recipient? ଆପଣଙ୍କୁ ଆଗରୁ କହିଥିଲି ଭିଡ଼ିଓରେ। ତ ଏଇଟା କରେଣ୍ଟ କ'ଣ ହେଇଯିବ? ମରଣାନ୍ତରେ ଆପଣଙ୍କ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପ୍ରଥମ ଭାରତ ରତ୍ନ ଦିଆଯାଇଥିଲା, ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଓକେ, 14 ନମ୍ବର ଦେଖିବା, which of the following award is given of the ଯେଉଁ outstanding contribution in the field of journalism? Journalism ପାଇଁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ କେଉଁ ଆୱାର୍ଡ଼ ଦିଆଯାଏ ନା ଆପଣଙ୍କର ପୁଲିଟଜର ପ୍ରାଇଜ୍, ଠିକ୍ ଅଛି।
ପୁଲିଟଜର ପ୍ରାଇଜ୍ ଅପସନ୍ ବି ଦେଖିବା। ପୁଲିଟଜର ପ୍ରାଇଜ୍ ଆପଣଙ୍କର ଯେଉଁ ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଏ। ଆପଣଙ୍କର ମନେ ରଖିବେ, 2019ରେ ମୁଁ ଆପଣଙ୍କୁ କହିଥିଲି ରବିଶ କୁମାରଙ୍କୁ, ଏନ୍ଡିଟିଭିର ପୂର୍ବତନ ଏଡ଼ିଟର ଯିଏ ଥିଲେ ରବିଶ କୁମାର, ରବିଶ କୁମାରକୁ ଆପଣଙ୍କୁ ଦିଆଯାଇଥିଲା Pulitzer Prize. Okay, Pulitzer Prize the award for the achievement in the newspaper, magazine, on ଯେଉଁ online journalism, literature and the musical composition of the in the United ଷ୍ଟେଟ୍ରେ ଦିଆଯାଏ। ସରି, ତ ଏଇସବୁ ଫିଲ୍ଡରୁ ଯଦି ବିଲଙ୍ଗସ୍ କରୁଥିବ, ତ ସେଇଥିରେ ଆପଣଙ୍କ ପୁଲିଟଜର ପ୍ରାଇଜ୍ ଜିତିପାରିବ। ଓକେ, 15 ଦେଖିବା, Who was the first non Indian to confer with the Bharat Ratna? ପ୍ରଥମ ନନ୍ ଇଣ୍ଡିଆନ୍ ହିସାବରେ କିଏ ଆପଣଙ୍କ ଭାରତ ରତ୍ନ ପ୍ରଥମେ ରିସିଭ୍ କରିଥିଲେ? ତ ଖାନ ଅବଦୁଲ ଗାଫର ଖାନ। ତ ବହୁତ ଜଣ କ୍ୱେଶ୍ଚନ୍ ଆପଣଙ୍କ ସି ଆଉ ଡି ଭିତରେ କନଫ୍ୟୁଜ୍ ହୁଅନ୍ତି। ତ ଖାନ ଅବଦୁଲ ଗାଫର ଖାନ ଯିଏ ଥିଲେ, ଫାଷ୍ଟ ନନ୍ ଇଣ୍ଡିଆନ୍ ହିସାବରେ ଭାରତ ରତ୍ନ 1887ରେ ଆପଣଙ୍କ ଜିତିଥିଲେ। ଠିକ୍ ଅଛି, ତ ତାର 3 ବର୍ଷ ପରେ ନେଲସନ୍ ମାଣ୍ଡେଲାକୁ ଆପଣଙ୍କର ଭାରତ ରତ୍ନର ଆୱାର୍ଡ଼ ମିଳିଥିଲା। ଓକେ, 16 ନମ୍ବର ଦେଖିବା, Which of the following award is given the outstanding performance in sport? ସ୍ପୋର୍ଟରେ ଆପଣଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ କେଉଁ ଆୱାର୍ଡ଼ ଦିଆଯାଏ? ଭାରତ ରତ୍ନ, ଅର୍ଜୁନ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ ଆପଣଙ୍କର ଦିଆଯାଏ ଭାରତ, ସରି, ଆପଣଙ୍କର ସ୍ପୋର୍ଟରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ। ଓକେ, ତାପରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଆପଣଙ୍କର ଦିଆଯାଏ ଯେମିତି କୋଚ୍ମାନଙ୍କ ପାଇଁ, ଯେମିତି ଥାନ୍ତି କୋଚ୍, ତ ସେମାନଙ୍କ ପାଇଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଥାଏ। ତାପରେ ଆପଣଙ୍କର ସ୍ପୋର୍ଟ ରିଲେଟେଡ଼ ଯେତିକ ଆପଣଙ୍କର ଆୱାର୍ଡ଼ ଅଛି, ତ ସେଇଟା ଆପଣଙ୍କୁ ମୁଁ ସ୍ପୋର୍ଟ କ୍ୟାଟାଗୋରୀରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ ତାପରେ 17 ନମ୍ବର ଦେଖିବା, The first woman to be conferred with Bharat Ratna. ପ୍ରଥମ ଓମେନ୍ କିଏ ଭାରତ ରତ୍ନ ଜିତିଥିଲେ? ଆପଣଙ୍କର ଦେଖିବା, ପ୍ରଥମର ଓମେନ୍ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଠିକ୍ ଅଛି, ତ 17 ନମ୍ବର ବି ଇନ୍ଦିରା ଗାନ୍ଧୀ ଆପଣଙ୍କର ଥିଲେ। ଭାରତ ରତ୍ନ କେବେ ଜିତିଥିଲେ ନା 1971 ମସିହା। ମଦର ଟେରେସାଙ୍କୁ ମିଳିଥିଲା ଆପଣଙ୍କୁ 1980 ମସିହା ଏବଂ ଲତା ମଙ୍ଗେଶକରକୁ 2001ରେ ମିଳିଥିଲା। ଠିକ୍ ଅଛି, ସରୋଜିନୀ ନାଇଡୁ ତ ଆପଣଙ୍କର ଜିତି ନଥିଲେ କେବେ ଭାରତ ରତ୍ନ। 18 ନମ୍ବର ଦେଖିବା, Who got the first Bharat Ratna? ପ୍ରଥମ ଭାରତ ରତ୍ନ କିଏ ଜିତିଥିଲେ? ତ ପ୍ରଥମ ଭାରତ ରତ୍ନ ଆପଣଙ୍କର 1954 ମସିହାରେ ଦିଆଯାଇଥିଲା। ଠିକ୍ ଅଛି, ତ 54 ମସିହାରେ କେତେ ଜଣଙ୍କୁ ଦିଆଯାଇଥିଲା? ଚାରି ଜଣଙ୍କୁ ଦିଆଯାଇଥିଲା, ସରି, ତିନି ଜଣଙ୍କୁ। ସି ରାଜଗୋପାଳଚାରୀ ସାର୍ଙ୍କୁ ଦିଆଯାଇଥିଲା, ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ ସି ଭି ରମନଙ୍କୁ ଦିଆଯାଇଥିଲା। ଓକେ, ତ ଏମାନଙ୍କ ଭିତରେ ଆପଣ ଦେଖନ୍ତୁ, ଅପସନ୍ ଡିରେ ଆପଣ ସି ଭି ରମନ ହିଁ ଅଛନ୍ତି, ତ ଅପସନ୍ ଡି କରେକ୍ଟ ହେଇଯିବ। ସି ଭି ରମନଙ୍କୁ ଫାଷ୍ଟ ଭାରତ ରତ୍ନ ଦିଆଯାଇଥିଲା। ତ ଭାରତ ରତ୍ନ ରିଲେଟେଡ଼ ଯେତିକ ସବୁ କ୍ୱେଶ୍ଚନ୍ I think complete ହେଇଗଲା। ତାପରେ ଦେଖିବା 19 ନମ୍ବର ଦେଖିବା, Which of the following Indian Prime Minister has been awarded the Pakistan highest civilian award Nishan e Pakistan? ଆପଣଙ୍କର ନିଶାନ ଇ ପାକିସ୍ତାନ ଯାହାଟାକି ଇଣ୍ଡିଆର କେଉଁ ପ୍ରାଇମ୍ ମିନିଷ୍ଟରକୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପାକିସ୍ତାନର ମିଳିଥିଲା? ତ ମୋରାରଜୀ ଦେଶାଇଙ୍କୁ ଦିଆଯାଇଥିଲା। ଠିକ୍ ଅଛି, ତ ମୋରାରଜୀ ଦେଶାଇଙ୍କୁ ଆପଣଙ୍କର ଦିଆଯାଇଥିଲା ଆପଣଙ୍କର ଭାରତ ରତ୍ନ 1990ରେ। ଠିକ୍ ଅଛି, ସରି, ଭାରତ ରତ୍ନ ପାକିସ୍ତାନର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତାପରେ ମାନବ ସେବା ଆୱାର୍ଡ଼। Manab Seva Award was institutionalized in the memory of the which of the following? ଯେଉଁ ମାନବ ସେବା ଆୱାର୍ଡ଼ଟା କାହାଙ୍କ ଦ୍ୱାରା ଦିଆଯାଏ କିମ୍ବା କାହାଙ୍କ ପାଇଁ ଦିଆଯାଉଥାଏ? ଆପଣଙ୍କର ମନେ ରଖିବେ ରାଜୀବ ଗାନ୍ଧୀ। ଠିକ୍ ଅଛି, ଏମାନଙ୍କ ଆମ ରାଜୀବ ଗାନ୍ଧୀଙ୍କର ସ୍ମରଣ ପାଇଁ ଆପଣଙ୍କର ମାନବ ସେବା ଆୱାର୍ଡ଼ ପ୍ରତ୍ୟେକ ବର୍ଷ ଆମ ଇଣ୍ଡିଆ ସରକାର ଦିଏ। ଠିକ୍ ଅଛି, ମାନବ ସେବା ଆୱାର୍ଡ଼ ରାଜୀବ ଗାନ୍ଧୀଙ୍କ ପାଇଁ ହିଁ ଦିଆଯାଏ, ଯେଟା କୁହନ୍ତି ତାଙ୍କ ଫଲୋ ପାଇଁ କିମ୍ବା ତାଙ୍କ ମେମୋରି ପାଇଁ ଏଇଟା ଦିଆଯାଏ। 21 ନମ୍ବର ଦେଖିବା, Which government had institutionalized the Tansen Samman? Most important, Tansen Samman କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଏ? ତ ମଧ୍ୟପ୍ରଦେଶ ଆପଣଙ୍କ ସରକାର ତାନସେନ ଆୱାର୍ଡ଼ ଦିଆଯାଏ। ତ award given by MP government, ଆପଣ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଦିଆଯାଏ, ଯେମିତି କାଳିଦାସ ସମ୍ମାନ ଆପଣଙ୍କର ପଚାରେ କେଉଁ ଗଭର୍ଣ୍ଣମେଣ୍ଟ ଦିଆଯାଏ ନା ମଧ୍ୟପ୍ରଦେଶ। କବୀର ସମ୍ମାନ, ତାନସେନ ସମ୍ମାନ ଏବଂ ଲତା ମଙ୍ଗେଶକର ଆୱାର୍ଡ଼। ଲତା ମଙ୍ଗେଶକର ଆୱାର୍ଡ଼ ବି ଆପଣଙ୍କର କେଉଁ ସରକାର ଦିଆଯାଏ? ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଗୋଟେ ଆୱାର୍ଡ଼ଟି। 22 ନମ୍ବର ଦେଖିବା, When is India's highest peace time award for gallantry? Which is India's highest peace time? Highest peace time, peace ଟାଇମ୍ରେ ଆପଣଙ୍କର ହାଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କେଉଁଟା ହେବ ନା ଅଶୋକ ଚକ୍ର। ଠିକ୍ ଅଛି, କନଫ୍ୟୁଜ୍ ହେବେନି ପରମବୀର ଚକ୍ର ସହିତ। ଏଠି ଯଦି ପିସ୍ ଟାଇମ୍ ଶବ୍ଦଟା ନଥାନ୍ତା, ତାହେଲେ ସେଇଟା ଆପଣଙ୍କର ପରମବୀର ଚକ୍ର ହେଇଥାନ୍ତା। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଶୋକ ଚକ୍ର। 23 ନମ୍ବରଟା ସେଇଭଳିଆ କ୍ୱେଶ୍ଚନ୍ ଅଛି, ଦେଖିବା। ତ ଏ ଦୁଇଟା ସାରା କ୍ୱେଶ୍ଚନ୍ ଆପଣଙ୍କର CGL 2022ରେ ହିଁ ଆସିଥିଲା। ଠିକ୍ ଅଛି, Which of the Indian highest military decoration award for the displaying distinguished act of the valour ଏବଂ ୱାର୍ ଟାଇମ୍? ଆପଣଙ୍କର ଯୁଦ୍ଧ କ୍ଷେତ୍ରରେ ବୀରତା ଦେଖିବା ପାଇଁ ଆପଣଙ୍କର ହାଏଷ୍ଟ ମିଲିଟାରୀ ଆୱାର୍ଡ଼ ଆପଣଙ୍କର କେଉଁ ଆୱାର୍ଡ଼ଟା ନା ଆପଣଙ୍କର ପରମବୀର ଚକ୍ର। ଠିକ୍ ଅଛି, ଏଇଟା ଯୁଦ୍ଧ କ୍ଷେତ୍ରରେ ୱାର୍ ଟାଇମ୍ରେ, ଆଉ ଯେତେବେଳେ ଆପଣଙ୍କର ପିସ୍ ଟାଇମ୍ କଥା କହିଲେ ସେଟା ଆପଣଙ୍କର ଅଶୋକ ଚକ୍ର ହେଇଯିବ। କନଫ୍ୟୁଜ୍ ହେବେନି। ତ ଏଠି ଦେଖନ୍ତୁ, ଛଅଟା ଆପଣଙ୍କର ର୍ୟାଙ୍କ ୱାଇଜ୍ ଅଛି। ପ୍ରଥମ ହେଲା ପରମବୀର ଚକ୍ର, ତାପରେ ମହାବୀର ଚକ୍ର, ତାପରେ ବୀର ଚକ୍ର, ତାପରେ ଅଶୋକ ଚକ୍ର, କୀର୍ତ୍ତି ଚକ୍ର ଆଣ୍ଡ ଶୌର୍ଯ୍ୟ ଚକ୍ର। ତ ଇଏ ଆପଣଙ୍କ rank 1, rank 2, rank 3, Rank 4, rank 5 and rank 6. 24 number ଦେଖିବା, UNESCO Niels Bohr Gold Medal is awarded to the individual or organization of outstanding contribution to। ଆପଣଙ୍କର ଯେଉଁ ନିଲ୍ସ ବୋର୍ ଆପଣଙ୍କର ଯେଉଁ ଗୋଲ୍ଡ ମେଡ଼ାଲ ଦିଆଯାଏ, ତ କାହାକୁ ଦ୍ୱାରା ନା ୟୁନେସ୍କୋ ଦ୍ୱାରା ଦିଆଯାଉଥିବା ଆୱାର୍ଡ଼ଟା। ତ ଏଇଟା ଆପଣଙ୍କର କେଉଁ କ୍ଷେତ୍ରରେ ଦିଆଯାଏ ନା ଫିଜିକ୍ସ କ୍ଷେତ୍ରରେ ପ୍ରତିଷ୍ଠା ପାଇଁ ଆପଣଙ୍କର ଏଇ ଆୱାର୍ଡ଼ଟା ଦିଆଯାଏ, Niels Bohr Gold Medal. Okay, ଠିକ୍ ଅଛି। ଚାଲନ୍ତୁ 25 ନମ୍ବର ଦେଖିବା ଆଜି ସାଙ୍ଗମାନେ। Who among the following was the first Odia writer to receive Jnanpith Award? ପ୍ରଥମ ଓଡ଼ିଆ ହିସାବରେ ଆପଣଙ୍କର କିଏ ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ? ତ କରେଣ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଗୋପୀନାଥ ମହାନ୍ତି। ଓକେ, ଅପସନ୍ ସି ଦେଖନ୍ତୁ, ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଭାବରେ ହାଏଷ୍ଟ ସି ଯେଉଁ ଆପଣ ଲିଟରେସି ଆୱାର୍ଡ଼ ଜ୍ଞାନପୀଠ ଆୱାର୍ଡ଼କୁ ରିସିଭ୍ କରିଥିଲେ। ଠିକ୍ ଅଛି। ତ ଚାଲନ୍ତୁ ଆଉ କିଛି ଆୱାର୍ଡ଼କୁ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଛି। ତ ଦେଖିବା ସାହିତ୍ୟ ଏକାଡେମୀ ଆୱାର୍ଡ଼। ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆପଣଙ୍କର second highest literacy award ଆପଣଙ୍କୁ ପଚାରିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି। ଏଠି ଲେଖା ଅଛି ଦେଖନ୍ତୁ ଆପଣ, second highest literacy award by India government। First recipient କିଏ? ପ୍ରଥମ ରିସିପେଣ୍ଟ ସାହିତ୍ୟ ଏକାଡେମୀର ନା ଆର୍ କେ ନାରାୟଣ। ଠିକ୍ ଅଛି। ଆର୍ କେ ନାରାୟଣ, ତାଙ୍କ ବହି କ'ଣ ଥିଲା? ଦ ଗାଇଡ଼। ତ ଯେଉଁ ଆର୍ କେ ନାରାୟଣଙ୍କ ଦ୍ୱାରା ଅନ୍ୟ ଗୋଟେ ଫେମସ୍ ବହି ନାଁ ଜାଣିଥିବେ, ମାଲଗୁଡ଼ି ଡେଜ୍। ମାଲଗୁଡ଼ି ଡେଜ୍ ଯଦି ପଚାରେ, ଆର୍ କେ ନାରାୟଣ ବି ଲେଖିଥିଲେ ସେ ମାଲଗୁଡ଼ି ଡେଜ୍କୁ। ଠିକ୍ ଅଛି। ତ ତାଙ୍କ ଗାଇଡ଼ ବୁକ୍ ପାଇଁ ଫାଷ୍ଟ ରିସିପେଣ୍ଟ ତାଙ୍କୁ କେଉଁ ଆୱାର୍ଡ଼ ମିଳିଥିଲା? ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ 2022ର କରେଣ୍ଟରେ ଇଂଲିଶରେ ଆପଣଙ୍କର ପଚାରିବ ଯେ କାହାକୁ ମିଳିଛି ସାହିତ୍ୟ ଏକାଡେମୀ ନା ଅରୁନ୍ଧତୀ ରାୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅରୁନ୍ଧତୀ ରାୟଙ୍କୁ ଆପଣଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି 2022ର। All the Lives We Never Lived ତାଙ୍କ ବୁକ୍ଟାର ନାମ କ'ଣ ଥିଲା? ନୋବେଲଙ୍କ ନାମ କ'ଣ ଥିଲା? All the Lives We Never Lived. Okay. Shanti Swarup Bhatnagar Award ଦେଖିବା, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ 2021ରେ ଆପଣଙ୍କର ଟୋଟାଲ୍ 11 ଜଣଙ୍କୁ ଏଇ ଆୱାର୍ଡ଼ଟା ମିଳିଥିଲା, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼। ତ ଏଇଟା କେଉଁ କ୍ଷେତ୍ରରେ ଦିଆଯାଏ ନା ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଦିଆଯାଏ। ଟୋଟାଲ୍ 11 ଜଣ ସାଇଣ୍ଟିଷ୍ଟକୁ ଆପଣଙ୍କର 2021ର ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା, ଯେଉଁଟାକି ଆପଣ 2022ରେ ଦିଆଯାଇଥିଲା। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଆପଣଙ୍କର ସାଇଣ୍ଟିଷ୍ଟ ନାମ ପଚାରିବେନି, କେବଳ କେତେ ଜଣଙ୍କୁ ଦିଆଯାଇଥିବ ତ ସେଇଟା ହିଁ ପଚାରିପାରେ। Okay, 68th National Filmfare Award। ଠିକ୍ ଅଛି। 68 ନ୍ୟାସନାଲ୍, ସରି, ଆପଣଙ୍କ ଫିଲ୍ମଫେୟାର ଆୱାର୍ଡ଼ ଯେଉଁ 65ତମ ଥିଲା ଫିଲ୍ମଫେୟାର ଆୱାର୍ଡ଼କୁ ଆପଣଙ୍କୁ ଆଗରୁ କହିଦେଇଥିଲି, ତ ଯେଉଁ ଭିଡ଼ିଓରେ କହିଦେଇଥିଲି। ତ 68 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଯେଉଁ ଥିଲା 2022ଟା, ତ ସେଇଟା ଡିସ୍କସନ୍ କରିଦେବା। ବେଷ୍ଟ ଫିଲ୍ମର ଆୱାର୍ଡ଼ କାହାକୁ ମିଳିଛି ନା ସୁରାଇ ପଟୁ, ଯାହାକି ତାମିଲ ମୁଭି ବେଷ୍ଟ ଫିଲ୍ମର ଆୱାର୍ଡ଼ ମିଳିଛି। ବେଷ୍ଟ ହିନ୍ଦୀ ମୁଭି କାହାର ମିଳିଛି ନା ତୁଳସୀ ଦାସ ଜୁନିୟରକୁ ମିଳିଛି ଆପଣଙ୍କ best Hindi movie. Best actor କାହାକୁ ମିଳିଛି ନା ଅଜୟ ଦେବଗନ ତାନ୍ହାଜୀ ପାଇଁ ଏବଂ ସୂର୍ୟା ସୋରାଇ ପଟୁ ମୁଭି ପାଇଁ ଆପଣଙ୍କ ସୂର୍ୟାଙ୍କୁ ମିଳିଛି। ଓକେ, ବେଷ୍ଟ ଆକ୍ଟ୍ରେସ୍ ଆପଣଙ୍କର ଅପର୍ଣ୍ଣା ବାଲା ମୁରାଲି, ଆପଣଙ୍କର ଯେଉଁ ସରାଇ ପଟୁର ଆପଣଙ୍କର ଯେଉଁ ଲିଡ଼ିଂ ଆକ୍ଟର ରହିଛନ୍ତି, ଓମେନ୍ ଲିଡ଼ିଂ ଆକ୍ଟ୍ରେସ୍ ରହିଛନ୍ତି, ତ ତାଙ୍କୁ ମିଳିଛି ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼। ଓକେ, ତ ଆପଣଙ୍କର ଅସ୍କାର ଆୱାର୍ଡ଼ ଯେଉଁ 2000, ସରି, ଆପଣଙ୍କର 94thର 2022ର ଅସ୍କାର ଆୱାର୍ଡ଼ଟା କାହାକୁ ମିଳିଛି? ବେଷ୍ଟ ଫିଲ୍ମର ଆୱାର୍ଡ଼ ମିଳିଛି କୋଡ଼ାକୁ। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଅସ୍କାର ଆୱାର୍ଡ଼ 2022ର ବେଷ୍ଟ ଫିଲ୍ମ କୋଡ଼ାକୁ ମିଳିଛି ଏବଂ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ଜେନ୍ କାମ୍ପିୟନକୁ ମିଳିଛି The Power of the Dog movie ପାଇଁ। ବେଷ୍ଟ ଆକ୍ଟର ଆୱାର୍ଡ଼ will ସ୍ମିଥକୁ ମିଳିଛି କାଇଣ୍ଡ ରିଚାର୍ଡ଼ର ମୁଭି ପାଇଁ। ଠିକ୍ ଅଛି। ବେଷ୍ଟ ଆକ୍ଟ୍ରେସ୍ ଆପଣ ଜେସିକା ଚାଷ୍ଟିନିଆନ୍, ଆପଣଙ୍କ ଯେଉଁ The Eye of the Tommy Fay। ଠିକ୍ ଅଛି, The Eye of the Tommy Fay ଆପଣଙ୍କ ପାଇଁ ମିଳିଛି ତାଙ୍କୁ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼। ତ ଇଏ ସବୁ ଆପଣଙ୍କ ପାଇଁ ମୁଁ ଟାଇପ୍ କରିକି ଆସିଛି, ତ ଯେମିତି ଆପଣଙ୍କୁ ଭିଭିଡ଼ଲି ଯେମିତି ମନେ ରହିଯିବ, ମେମୋରାଇଜ୍ ହେଇଯିବ, ସୋ ସେଇଭଳିଆ ଆପଣଙ୍କୁ ନେଇ ଆସିଛି। ତ ଏଟା ଦେଖନ୍ତୁ କ'ଣ ରହିଛି ଏଟା ଆପଣଙ୍କର ନା ଆପଣଙ୍କର ଆବେଲ ପ୍ରାଇଜ୍। ଆବେଲ ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ମ୍ୟାଥମେଟିକ୍ସରେ ଆପଣଙ୍କର ଆବେଲ ପ୍ରାଇଜ୍ ଦିଆଯାଏ, ମ୍ୟାଥମେଟିକ୍ସ ଫିଲ୍ଡର ଯେଉଁମାନେ ବିଲଙ୍ଗସ୍ କରନ୍ତି। ତ ଆପଣଙ୍କୁ 2022ର ଆବେଲ ପ୍ରାଇଜ୍ କାହାକୁ ମିଳିଛି ନା ଡେନିସ୍ ପାରାଲେଲ ସୁଲିଭିଆନକୁ ଆପଣଙ୍କୁ ମିଳିଛି, ଯିଏକି ୟୁଏସ୍ର ଜଣେ ମ୍ୟାଥମେଟିସିଆନ୍। ତ ଆବେଲ ପ୍ରାଇଜ୍ ରିସିପେଣ୍ଟ କିଏ ନା ଡେନିସ୍ ପାରାନେଲ ସୁଲିଭିଆନ। ଓକେ, ବୁକର ପ୍ରାଇଜ୍ 2022, ବୁକର ପ୍ରାଇଜ୍ ସେହାନ କରୁଣତିଲକା। ଠିକ୍ ଅଛି, ସେହାନ କରୁଣତିଲକା, ଯାହାକି ତାଙ୍କ ବୁକ୍ ଥିଲା କ'ଣ? Seven Moons of the Maali Almeida। ତ ଏଇଟା ଇମ୍ପୋର୍ଟାଣ୍ଟ ବୁକର ପ୍ରାଇଜ୍, ଯାହାକୁ ମ୍ୟାନ୍ ବୁକର ପ୍ରାଇଜ୍ କହିପାରିବେ। ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଆଉ ଗୋଟେ, ଏଇଟା ଆପଣଙ୍କ ଡିଫରେଣ୍ଟ। ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଆପଣଙ୍କ ଗୀତାଞ୍ଜଳି ଶ୍ରୀକୁ ମିଳିଛି ଏବଂ ଡେସି ରକୱେଲକୁ ମିଳିଛି। ଠିକ୍ ଅଛି। ତ ଆପଣଙ୍କ ନୋବେଲ କ'ଣ ଥିଲା ନା ଟମ୍ ଅଫ୍ the Saint. ତ ଏମିତି ବି ପଚାରିପାରେ କି ଆପଣଙ୍କର ଟମ୍ ଅଫ୍ the same ଯେଉଁ ସେଣ୍ଟର ନୋବେଲର ରଚୟିତା କିଏ? ତ ଡେସି ରକୱେଲ ଏବଂ ଗୀତାଞ୍ଜଳି ଶ୍ରୀ। ଓକେ, ତ ୟୁନେସ୍କୋ ପିସ୍ ପ୍ରାଇଜ୍ ଆପଣଙ୍କ 2022ର କାହାକୁ ମିଳିଛି ନା ଏଞ୍ଜେଲା ମାର୍କେଲକୁ ମିଳିଛି ୟୁନେସ୍କୋ ପିସ୍ ପ୍ରାଇଜ୍ 2022ର। Times Magazine Person of the Year କାହାକୁ ମିଳିଛି ନା ଭ୍ଲାଦିମିର ଜେଲେନ୍ସ୍କି, ୟୁକ୍ରେନ୍ର ଯେଉଁ ଆପଣଙ୍କର ପ୍ରେସିଡେଣ୍ଟ ରହିଛନ୍ତି ଭ୍ଲାଦିମିର ଜେଲେନ୍ସ୍କିକୁ ଆପଣଙ୍କର Times Magazine Person of the Year ସମ୍ମାନିତ କରାଯାଇଛି। ଫ୍ରାନ୍ସର ଯେଉଁ ହାଏଷ୍ଟ ଅନର୍ କାହାକୁ ମିଳିଛି ନା, ହାଏଷ୍ଟ ଅନର୍ ଯଦି କେବଳ ପଚରାଯାଏ ଫ୍ରାନ୍ସର ହାଏଷ୍ଟ ଅନର୍ କାହାକୁ ମିଳିଛି ନା ଶଶି ଥରୁରଙ୍କୁ ମିଳିଛି। ଏବଂ ଫ୍ରାନ୍ସର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଯଦି ପଚାରିଲା, ତାହେଲେ ଡକ୍ଟର ସ୍ୱାତି ପିରାମଲକୁ ମିଳିଛି ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଠିକ୍ ଅଛି। ଏ ସାଙ୍ଗମାନେ ଥିଲା, ଲାଗୁଛି ଆପଣଙ୍କୁ ମୁଁ ଆୱାର୍ଡ଼ ଆଣ୍ଡ ଅନର୍ସର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ା ଅଛି, ତ ସବୁଗୁଡ଼ା ଆପଣଙ୍କୁ ପାଇଁ ନେଇ ଆସିଥିଲି। ମୋତେ ଲାଗୁଛି ଏସବୁ ଆପଣଙ୍କର କଭର୍ ହେଇଯିବ। ଠିକ୍ ଅଛି। ତ ବହୁତ ଆପଣଙ୍କର ଆୱାର୍ଡ଼ ଆଣ୍ଡ ଅନର୍ସର କ୍ୱେଶ୍ଚନ୍ ରହିଛି, ଯେମିତି କରେଣ୍ଟ ଆଫେୟାର ପ୍ରସ୍କ୍ରିପ୍ଟ ଦେଖିବା ପାଇଁ ଗଲେ କରେଣ୍ଟ ଆଫେୟାର ଦୃଷ୍ଟିରୁ ତ ସେତେ କ୍ୱେଶ୍ଚନ୍ ତ ଡିସ୍କସନ୍ କରିହେବନି, ବାକି ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଥିଲା, ତ ଆଶା କରୁଛି କି ଏସବୁ ସବୁ ଡିସ୍କସନ୍ ଆମେ କରିଦେଇଛେ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.